ତ ଏମିତି। ଗଞ୍ଜାମ ଜିଲ୍ଲା ସରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଗଞ୍ଜାମ ଜିଲ୍ଲାରେ କୁମାର ପୂର୍ଣ୍ଣିମାକୁ ବହୁ ଧୁମଧାମରେ ପାଳନ କରାଯାଉଥିବା ବେଳେ କରୋନା କଟକଣା ପାଇଁ ନିରାଡମ୍ବର ଭାବେ ପାଳନ କରାଯାଉଛି। ଏହାରି ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ସରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜ ଜନ୍ମଦିନ ଅବସରରେ ସ୍ଥାନୀୟ ବ୍ୟବସାୟୀମାନଙ୍କ ସହ ମିଶି ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ପରଷିବା ସହ ନୂତନ ଶୀତବସ୍ତ୍ର ମଧ୍ୟ ବଣ୍ଟନ କରିଥିଲେ। ସରଡ଼ା ଏନ୍ଏସି ଅଞ୍ଚଳର ବହୁ ଅସହାୟ ଯୋଗ ଦେଇଥିବା ବେଳେ ସହରର ବହୁ ବ୍ୟବସାୟୀ ଉପସ୍ଥିତ ଥିଲେ। ବିଧାୟକଙ୍କ ଏହିପରି ଜନହିତକର କାର୍ଯ୍ୟ ପାଇଁ ସାଧାରଣ ଲୋକମାନେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।